ସମୟ ଆସିଛି ଆମ ସମସ୍ତଙ୍କୁ ଏକତ୍ର ହେଇକି ମଜବୁତ କରିବାର। ଆପଣ ସମସ୍ତେ ଜାଣିଥିବେ କଳିଙ୍ଗ ମହୋତ୍ସବ ଏବଂ କଳିଙ୍ଗ ନଗର 92ରେ ସ୍ୱର୍ଗତ ବିଜୁ ପଟ୍ଟନାୟକ କଳିଙ୍ଗ ନଗର ଫାଉଣ୍ଡର ଏବଂ ସେଇ ଦିନଠୁ ଆଜି ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଯୋଉଠି ତାଙ୍କର ଦୂରଦୃଷ୍ଟି ଯୋଉଠି ରହିଥାଏ, ସେଇ ଅଞ୍ଚଳ ଡେଭଲପ୍ କରିଥାଏ। ଏବଂ ଆଜି ଦେଖନ୍ତୁ, ବହୁତ ଶୀଘ୍ର ମୁଁ ଭାବୁଛି ଯେମିତି ରାଉରକେଲା ମିନି ଇଣ୍ଡିଆ ହିସାବରେ ଜଣାଯାଉଛି, ବହୁତ ଶୀଘ୍ର କଳିଙ୍ଗନଗର ସୁକିନ୍ଦା ମଧ୍ୟ ମିନି ଇଣ୍ଡିଆ ହିସାବରେ ଆପଣ ସମସ୍ତେ ଜାଣିବା ଜାନି ଭାଇଙ୍କ ପ୍ରଚେଷ୍ଟାରେ। ନିଶ୍ଚୟ ବର୍ତ୍ତମାନ କିଛି ଦିନ ତଳେ ୱାର୍ଲଡ କପ୍ ଶେଷ ହୋଇଛି। ୱାର୍ଲଡ କପ୍ ହକିର ବୃହତ ଚାମ୍ପିଅନସିପ୍ ଟୁର୍ଣ୍ଣାମେଣ୍ଟ। ଆପଣ ସମସ୍ତେ ଜାଣିଥିବେ, ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ହକି ଗୋଟେ ନୂଆ ରୂପ ଦେଇଛନ୍ତି, ନୂଆ ରାସ୍ତା ଦେଖେଇଛନ୍ତି। ଆଜି ଯଦି ହକି ବିଶ୍ୱରେ ବି ଚାହିଦା ବଢ଼ିଛି, ଲୋକମାନେ ପସନ୍ଦ କରୁଛନ୍ତି, ତାହା ହେଉଛି ଆମ ମୁଖ୍ୟମନ୍ତ୍ରୀଙ୍କ ଅବଦାନ, ଆମର ଓଡ଼ିଶା ଲୋକମାନଙ୍କ ଅବଦାନ, ଆମ ଓଡ଼ିଶାର ହକି ଫ୍ୟାନ୍ସର ଅବଦାନ ରହିଛି। ଦେଖନ୍ତୁ, ଗର୍ବର କଥା, ଦୁଇ ଦୁଇଟା ଭେନ୍ୟୁରେ, ଭୁବନେଶ୍ୱର ଏବଂ ରାଉରକେଲା, ଦୁଇ ଦୁଇଟା ଭେନ୍ୟୁରେ ୱାର୍ଲଡ କପ୍ ଅର୍ଗାନାଇଜ କରିବା ବହୁତ କଷ୍ଟ ଏବଂ ୱାର୍ଲଡ କପ୍ ହିଷ୍ଟ୍ରିରେ ପ୍ରଥମ ଥର ଏଇଭଳିଆ ହେଇଛି। ଏବଂ ଖେଳାଳିଙ୍କ ପାଇଁ ଆମ ଇଣ୍ଟରନ୍ୟାସନାଲ ଗୋଟେ ଶ୍ରୀଲଙ୍କାରେ ହେଉଛି, ଇଣ୍ଡିଆରେ ହେଉଛି, ପାକିସ୍ତାନରେ ହେଉଛି, ପ୍ରଥମ ଥର ପାଇଁ
ସେ ହକି ଦିଲ୍ଲୀପ ତିର୍କୀ ବା।
ଇଣ୍ଟରନ୍ୟାସନାଲ ଖେଳାଳି ଏବଂ ଜାଣି ଖୁସି ହେବେ, ରାଉରକେଲା ବର୍ତ୍ତମାନ ଯୋଉ ଷ୍ଟାଡିୟମ ହେଇଛି, ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ହକି ଷ୍ଟାଡିୟମ, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର କଥା। ଏଠି ସୁକିନ୍ଦା ହେଉଛି ଷ୍ଟିଲ୍ ହବ୍।